କେବେ ସବୁବେଳେ ନିଜକୁ ଛୋଟ ହିଁ ମନେକର। ଈଶ୍ୱର ଯଦି ତମକୁ ଆଜି 5 ମହଲା ଘର ଦେଇଛି, ଭଗବାନଙ୍କୁ ଧନ୍ୟବାଦ ଦିଅ। ହେ ହରି, ଧନ୍ୟ ଆପଣଙ୍କୁ ଯେ ଯାହା ହଉ ମୋ ଭଳି ଅକିଞ୍ଚନକୁ ଆପଣ କୃପା କରିଛନ୍ତି। ଯଦି ଈଶ୍ୱର, ତମେ ସାଇକେଲ ଚଢୁଥିଲ ଦିନେ, ବାଇକ୍ ଚଢିଲ, ଫୋର ହ୍ୱିଲର ଚଢିଲ, ତ ବି ଈଶ୍ୱରକୁ, ହେ ପରମାତ୍ମା, ଇଏ ତୋ ଦୟା। କାରଣ ଲୋକ ଏବେ ବି ଅଛନ୍ତି ଛିଣ୍ଡା ଚପଲରେ ଚାଲୁଛନ୍ତି, ଏବେ ବି ଛିଣ୍ଡା ଚପଲରେ ଚାଲୁଛନ୍ତି ଏବେ ବି। ତ ହେ ଈଶ୍ୱର, ହେ ହରି, ମତେ ଗାଡି ଖଣ୍ଡେ ଦେଇଛୁ। ସବୁବେଳେ ଛୋଟ ମନେକର। ହେ ହରି, ଅନେକ ପିଲା ଅଛନ୍ତି ନଷ୍ଟ ହେଇଯାଇଛନ୍ତି, ମତେ ଯେତିକି ସନ୍ତାନ ଦେଇଛୁ ମୋ ପାଇଁ ଭଲ। ଅନେକ ପରିବାର ଅଛନ୍ତି ପଚାରୁ ନାହାନ୍ତି, ଅନେକ ପରିବାର ସନ୍ତାନ ମାନେ ପରିବାରକୁ ପଚାରୁ ନାହାନ୍ତି। ହେ ଈଶ୍ୱର, ଆପଣଙ୍କ କୃପା। ନିଜର କିଛି ଭାବନା ଭାବ, ପ୍ରଭୁ सब कुछ तो तेरा है, दिया हुआ ଦାନ। ମୁଁ ଅନେକ ବାର କହିଛି ନା ଭାଇ, ତୁମେ ଚାହିଁଲେ କିଛି କରିପାରିବନି। ଚାହେ ତମେ ପିଲାକୁ ପାଠ ଦେଇପାର, ଭଲ ଝିଅକୁ ଭଲ ବର ଦେଇପାର, କେତେଦିନ ପାଇଁ କିଏ କହିବ? କିଏ କହିବ? ସେଥିପାଇଁ ସବୁବେଳେ କୁହ, ମୋ ସମ ଦୀନ ନା ଦୀନ ହି ତିମି ସମାନ ରଘୁବୀର, ଆସ ବିଚାରି ରଘୁବଂଶ ମୁନି, ହରହୁ ବିଷମ ଭବବୀର, ହରହୁ ବିଷମ ଭବବୀର। ହେ ହରି, ହେ ପ୍ରଭୁ, ମୋ ସମ ଦୀନ ନା ଦୀନ, ମୋ ଭଳି କେହି ଦୀନ ନାହିଁ ପ୍ରଭୁ। ଆପଣ ଭଳି ଦବାରେ କିଏ ବୀରତା ମଧ୍ୟ ନାହିଁ।